କରୋନା ଆତଙ୍କରେ ସମଗ୍ର ରାଜ୍ୟରେ ତାଲାବନ୍ଦର ଚତୁର୍ଥ ପର୍ଯ୍ୟାୟ ଜାରି ରହିଛି। ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆ ଏବେ ନିଜ ନିଜ ଘରକୁ ଫେରୁଛନ୍ତି। କିଏ ଚାଲି ଚାଲି ତ କିଏ ବସ୍ କରି ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଯୁବକ କାମଧନ୍ଦା ପାଇଁ ବାହାରକୁ ଯାଇଥିଲେ। ସେମାନେ ମଧ୍ୟ ନିଜ ଗାଁକୁ ଫେରିଛନ୍ତି। ଆଉ ସେମାନଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବାରେ ରାଜ୍ୟ ସରକାରଙ୍କ ସହ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବସ୍ ଯୋଗେ ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ ବିଧାୟକ ନିଜେ ଛିଡ଼ା ହୋଇ ସ୍ୱାଗତ କରିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ତିଆରି ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କର ରହିବା ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ମିଳୁଛି କି ନାହିଁ, ତାହା ମଧ୍ୟ ବିଧାୟକ ସେମାନଙ୍କୁ ଭେଟି ପଚାରି ବୁଝୁଛନ୍ତି। ଆବଶ୍ୟକତା ସମୟରେ ସ୍ଥାନୀୟ ବିଡିଓ ଓ ସରପଞ୍ଚମାନଙ୍କ ସହ ବୈଠକ କରି ବିଧାୟକ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଧାୟକ ନିଜେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ସମସ୍ତଙ୍କୁ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ କହୁଥିବା ବେଳେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ବିଧାୟକଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। Bureau report, live Odisha news.